ହ୍ୟାଲୋ।
ହ୍ୟାଲୋ, କ'ଣ ହେଲା ସ୍ୱୟମ୍ଭୁ? I am sorry, ମତେ ଆସିବାକୁ ପଡ଼ିଲା।
ମତେ ସେଠୁ ତଡ଼ିଦେଲେ, ଅପମାନ ଦେଲେ ମତେ। ସିକ୍ୟୁରିଟିକୁ ଡାକି ମତେ ଅଫିସରୁ ତଡ଼ିଦେଲେ।
ଅଫିସରୁ ତମକୁ ତଡ଼ି ଦେଲେ ତ କ'ଣ ହେଲା? ଆମେ ଘରକୁ ଯିବା। ସେଇ ପରିବାର ପ୍ରତି ତମର ଆବେଗ ଅଛି, ସେଇ ଲୋକଟା ପ୍ରତି ତମର ଭଲ ପାଇବା ଅଛି, ତେଣୁ ସେ ଲୋକଟାକୁ ଦେଖିଲେ ତମେ ସେଣ୍ଟିମେଣ୍ଟ ହେଇ ପଡୁଛ। ବଟ୍ ମୁଁ ଡିଲ୍ କରିବି ଅନ୍ୟ ଉପାୟରେ।
ସେପଟେ କ'ଣ ଚାଲିଛି?
ଏକା ସାଙ୍ଗରେ ଦିଟା କେସ୍, ଦିଟା ଯାକ ସଲ୍ଭ କରିବାକୁ ପଡ଼ିବ।
କ'ଣ?
ପ୍ରଥମ, ତମର ଅଧିକାର ତମକୁ ଫେରେଇ ଦେବି, ଆଉ ଦ୍ୱିତୀୟ, ମେନନକୁ 72 ଘଣ୍ଟା ଭିତରେ ଡିପାର୍ଟମେଣ୍ଟ ହାତରେ ଧରେଇ ଦେବି। ନହେଲେ।
ନହେଲେ?
ସାଧୁ ଭାଇ ମତେ ଟାଇମ୍ ଦେଇଛନ୍ତି, ଆଉ ତମେ ତ ଜାଣିଛ ସାଧୁ ଭାଇ କେମିତିଆ ଲୋକ।
ହ୍ୟାଲୋ।
ହ୍ୟାଲୋ, ଉତ୍ସବ ମହାନ୍ତି ଅଛନ୍ତି ନା? ଆପଣ କିଏ କହୁଛନ୍ତି?
ମୁଁ ତାଙ୍କର ୱାଇଫ୍।
କିଏ ଫୋନ୍ କରିଛି?
କିଏ ଜଣେ ଫୋନ୍ କରିଛନ୍ତି।
ମୋ ଫୋନ୍ କାହିଁକି ଧରିଲ ତମେ?
କାହିଁକି? ଫୋନ୍ ଧରିଲି ତ କ'ଣ ହେଲା?
ପରେ କହୁଛି ମୁଁ ତମକୁ। ହ୍ୟାଲୋ।
ମେନନ।
ତମେ ଜାମିନ ପାଇଯାଇଛ?
ମିଛ କଥା, ପୁରା ମିଛ।
ତମେ କ'ଣ ସତରେ ଜାମିନ ପାଇଯାଇଛ ନା କ'ଣ?
ନାଇଁ, ଖସିକି ପଳେଇ ଆସିଛି ମୁଁ।
କ'ଣ କହୁଛ ତମେ?
ହଁ।
ତମେ ମତେ କାହିଁକି ଫୋନ୍ କରିଛ? ଏହି ଫୋନ୍ଟା ହୁଏତ ଟ୍ରାକ୍ ହେଇପାରେ।
କ'ଣ ହେଇଛି?
କିଛି ନାହିଁ, ବିଜନେସ୍ ପର୍ପସ୍ରେ ଗୋଟେ କଲ୍ ଆସିଛି। ତମେ ଏବେ ଏଠୁ ଯାଅ, ଯାଅ।
ବାହାଘରର ବିଧି ଆଜି, କିନ୍ତୁ ତମେ ମୋ ସହିତ ଏମିତି ବିହେଭ୍ କରୁଛ।
I am sorry, ମୁଁ ତମକୁ ପରେ ଫୋନ୍ କରୁଛି।
ଏ ଉତ୍ସବ ମହାନ୍ତି, ତାହେଲେ କଥାଟା ଶୁଣ ମୋର। ସେ ଜାସ୍ ମରିବ, ନହେଲେ ମେନନ ମରିବ।
ମେନନ!
72 ଘଣ୍ଟା ଭିତରେ ସେ ଜାସ୍ ସାମଲର ଲାଶ ଗଡ଼େଇ ଦେବି ମୁଁ। ସେ ଯୋଉ ସାଧୁ ବଡ଼ ଜେନା ନା, ଯୋଉ ଚାଲାକ ଚାଲାକ କହୁଥାଏ, ସିଏ ପୁଣି କହୁଛି ଜାସ୍ ସାମଲ ହାତରେ ମତେ ଧରି ନବ। ସେଇ ଜାସ୍ ସାମଲକୁ 72 ଘଣ୍ଟା ଟାଇମ୍ ଦେଇଛି।
ତମେ କେମିତି ଜାଣିଲ?
ଆରେ, ସେଟିଂ ହେଇଯାଇଛି, ସେଟିଂ। ଏଇଥର ଏଇ ପୁରା ସହର ତାଣ୍ଡବ ଦେଖିବ, ତାଣ୍ଡବ। କେତେବେଳେ ମେନନ, କେତେବେଳେ ସେନ, କେତେବେଳେ ରେଡ୍ଡି, ଆଉ କେତେବେଳେ ପଟ୍ଟନାୟକ। କେତେ ନାଁ ଅଛି ମୋର। ୟା ଭିତରୁ ଗୋଟେ ନାଁ ଜାସ୍କୁ ମାରିଦବ, ମାରିଦବ।
କ'ଣ ହେଲା? କାହା ସହିତ କଥା ହଉଥିଲ? କିଛି ଅସୁବିଧା ଅଛି? କିଛି ଟେନସନ କଥା?
ନା ନା, ସେମିତି କିଛି ବି ନାହିଁ। ଟେନସନ୍ ନେବାର କିଛି ବି ନାହିଁ। ମୁଁ I am ସରି, ତମେ ତ ଜାଣିଛ ମୋର ହଠାତ୍ ମୁଣ୍ଡ ଗରମ ହେଇଯାଏ ଆଉ ମୁଁ କଣ୍ଟ୍ରୋଲ କରିପାରେ ନା।
ସେ ତ ହବ, ଏତେ ବଡ଼ ବିଜନେସ୍ ସମ୍ଭାଳୁଛ ତମେ। ଆଚ୍ଛା, କହୁଥିଲି କି ମତେ କିଛି ଲୁଚଉନ ତ ତମେ?
ନା ନା।
ଲୁଚେଇବନି କିଛି। ତମେ ମୋର ସବୁ କିଛି। ତମେ ହେଉଛ ମୋ ଜୀବନର ପ୍ରଥମ ଆଉ ଶେଷ ପୁରୁଷ। ବହୁତ ଭଲ ପାଏ ତମକୁ, ବହୁତ ଭଲ ପାଏ।
ମୁଁ ବହୁତ ବିପଦରେ ଅଛି, ତମକୁ ଏବେ କିଛି କହିପାରୁନି। ଜେସ୍ ସାମଲ ମତେ ଖୋଜୁଛି ଆଉ ମେନନ ଜେସ୍ ସାମଲକୁ ଖୋଜୁଛି। ପରିଣତି କ'ଣ ହବ, କ'ଣ ହବ ଆଗକୁ?
ଏଇ ନିଅ, କଫିଟା ପିଇଦିଅ। ତମେ ବହୁତ ଭାଙ୍ଗି ପଡ଼ିଛ, କଫିଟା ପିଇଦିଅ।
ଆକ୍ଚୁଆଲି ବହୁତ ଦିନ ପରେ ମୋର ଅତୀତ ମୋ ସାମ୍ନାରେ ଆସି ଠିଆ ହେଇଯିବ, ଏକଥା ମୁଁ ଭାବିପାରିନଥିଲି। ଏବେ କ'ଣ ହବ?
ସେଇ କଥା ହିଁ ଭାବୁଛି। ଘରେ ଏବେ ଏବେ ନୂଆ ବୋହୂ ଆସିଛି, ଆଉ ଏପଟେ ଉତ୍ସବ ପାଇଁ କେତେ ବଡ଼ ଗୋଟେ ନାଟକ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ଏଜେନ୍ସି ତା ପଛରେ ପଡ଼ିଛି।
କ'ଣ ହବ, କ'ଣ ହବ କୌଶିକୀ?
କିଛି ତ ଗୋଟେ କରିବାକୁ ପଡ଼ିବ ଦାଦା, କିଛି ତ ଗୋଟେ କରିବାକୁ ପଡ଼ିବ। ପିଲାଟା ସାଥିରେ କଥା ହବା ଦରକାର।
କିଏ କଥା ହବ?
ମୁଁ।
ସ୍ୱୟମ୍ଭୁ, ଏଇ ନିଅ ଔଷଧଟା ଟିକେ ଧରିଲ, ଏଟା ଧର। ଔଷଧ ଆଣିଛି, ଔଷଧ ଖାଇ ଟିକେ ଶୋଇବାକୁ ଚେଷ୍ଟା କର। କେତେ ସମୟ ହେଇଗଲାଣି ତମେ ଟିକେ ହେଲେ ବି ଶୋଇନ। ନିଅ, ଏଟାକୁ ଖାଇଦେଇ ଶୋଇପଡ଼। ବାସ୍, ଏଥର ଟିକେ ଶୋଇବାକୁ ଚେଷ୍ଟା କର।
ଗୋଟେ କଥା କହିବି?
କ'ଣ?
ବହୁତ ସୁନ୍ଦର ଦେଖାଯାଉଛ ତୁମେ। ସିନ୍ଦୁର ପିନ୍ଧିଛ ନା, ପୁରାପୁରି ବଦଳି ଯାଇଛ। ଏବେ ଜମା ଆଉ ସେ ଜାସ୍ ପରି ଲାଗୁନ, ଜାଗୃତି ପରି ଲାଗୁଛ।
ଥାଉ, ଏତେ ରୋମାଣ୍ଟିକ ହବା ଦରକାର ନାହିଁ। ମୁଁ ତମର କେବଳ ସାଙ୍ଗ, ଠିକ ଅଛି? ମୁଁ ମଥାରେ ସିନ୍ଦୁର ଲଗେଇଛି କେବଳ ନକଲି ସ୍ତ୍ରୀ ହେଇ ତମର ଅଧିକାର ଫେରେଇ ଦେବା ପାଇଁ, ଆଉ କିଛି ବି ନୁହଁ। ମୁଁ ତମର ସ୍ତ୍ରୀ ନୁହଁ କି ତମ ଗର୍ଲଫ୍ରେଣ୍ଡ ନୁହଁ। ଏତେ ରୋମାଣ୍ଟିକ ହବା ଦରକାର ନାହିଁ ମୋ ସହିତ। ଟିକେ ଶୋଇପଡ଼ିଲ ତମେ ଦେଖି, ବହୁତ ଷ୍ଟ୍ରେସ୍ ଯାଇଛି ତମ ଉପରେ। ଟିକେ ଶୋଇପଡ଼ି ରେଷ୍ଟ ନିଅ।
ଆଉ ତୁମେ?
ମୁଁ ଟିକେ କଥା ହେଇକି ତ ଦେଖି ତମ ବାପାଙ୍କ ସହିତ।
ଗୋଟେ କଥା କହିବି?
କ'ଣ?
ଥାଉ ନା।
ନା, ରହିବିନି। ପିତୃ ପରିଚୟ ତ ତାଙ୍କୁ ଦବାକୁ ପଡ଼ିବ। କ'ଣ ଭାବୁଛନ୍ତି ସିଏ? ସମାଜର ସବୁଆଡ଼େ ଏମିତି ହଉଛି। ଗୋଟେ ମଣିଷ ଅନ୍ୟ ମଣିଷକୁ କାହିଁକି ନେଗ୍ଲେକ୍ଟ କରିବ? ଘରେ ବୋହୂମାନେ ନେଗ୍ଲେକ୍ଟେଡ୍, ଝିଅମାନେ ନେଗ୍ଲେକ୍ଟେଡ୍, ଏମିତିକି ଘରର ବୃଦ୍ଧାମାନଙ୍କୁ ନେଗ୍ଲେକ୍ଟେଡ୍ କରିକି ପଠେଇ ଦିଆଯାଉଛି ବୃଦ୍ଧାଶ୍ରମକୁ। କାହିଁକି? ଆମର ସ୍କୁଲର ଛୋଟ ଛୋଟ ପିଲା ଯୋଉମାନେ ବୋର୍ଡିଂରେ ରହୁଛନ୍ତି, ସେମାନେ ବି ଅନାଥ, ସେମାନେ ବି ନେଗ୍ଲେକ୍ଟେଡ୍। ସ୍ୱୟମ୍ଭୁ, ତମେ ତ ଅନାଥ ନୁହଁ। ତମେ ଅନାଥ ନ ହେଇ ବି କାହିଁକି ଅନାଥ ହବ? କାହିଁକି ହବ କୁହ? ତମେ ଏବେ ତାଙ୍କୁ ଫୋନ କର, ଫୋନଟା କରି ମତେ ଧରିଦବ। କର ଏବେ।
ହ୍ୟାଲୋ, କିଏ କହୁଛ?
ପୁତ୍ରବଧୂ, ଆପଣଙ୍କ ପୁଅଙ୍କ ନାଁରେ ବିବାହ କରି ସିନ୍ଦୁର ପିନ୍ଧିଛି।
ତମେ ଏଠିକି ମତେ ଫୋନ କରିଛ କାହିଁକି? ମୋର ଗୋଟିଏ ପୁଅ ଅଛି, ମୋର ଆଉ କୌଣସି ହେଲେ ପୁଅ ନାହାନ୍ତି, ଆଉ ତମେ ମତେ ଏବେ ବ୍ଲାକମେଲ କରୁଛ।
ଆପଣ ଭଲ ଭାବେ ଜାଣିଛନ୍ତି ଯେ ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି। ଆପଣଙ୍କ ସ୍ୱରରେ ଆତ୍ମବିଶ୍ୱାସର ଅଭାବ। ଆପଣ ସ୍ୱୟମ୍ଭୁଙ୍କ ବାପା, ଏତିକି ହିଁ ଯଥେଷ୍ଟ। ସାରା ଜୀବନ ପୁଅଟା କାନ୍ଦିଛି, ଆଉ କାନ୍ଦିବେନି। ମୁଁ କାନ୍ଦିବାକୁ ଦେବିନି। ଆପଣଙ୍କ ଘରକୁ ମୁଁ ତାଙ୍କୁ ନେଇଯିବି, ଆପଣଙ୍କ ଦୁଆର ମୁହଁରେ ଉପସ୍ଥିତ ହେଇ ତାଙ୍କ ଅଧିକାର ଫେରେଇ ଦେବି।
କଣ କହୁଛ ତମେ? କଣ କହୁଛ?
କଣ କହୁଛି ସେ?
ଆରେ ଆରେ, ସେ କହୁଛି ଯେ ସେ ପୁଅଟାର ଅଧିକାର ଫେରେଇ ଆଣିବ। ହ୍ୟାଲୋ,
ଫୋନଟା ମତେ ଦିଅ, ଫୋନଟା ମତେ ଦିଅ। ହ୍ୟାଲୋ, ହ୍ୟାଲୋ, ତମେ କିଏ କହୁଛ?
ମୁଁ କିଏ କହୁଛି ସେଟା ବଡ଼ କଥା ନୁହେଁ, ସେଟା ଘରେ ପହଞ୍ଚିଲା ପରେ ହିଁ ଜାଣିପାରିବେ। ଆପଣ ସ୍ୱୟମ୍ଭୁଙ୍କ ବାପାଙ୍କୁ କହିଦେବେ ଯେ ତାଙ୍କ ପୁତ୍ରବଧୂ କହିଛନ୍ତି।
ପାଞ୍ଜିଟା ମିଶେଇ ଦେବା ପାଇଁ। ଠିକ୍ ଯେତିକି ବେଳେ କନ୍ୟାର ବିଦାୟ ହବ ସମୟ, ସେଇ ସମୟରେ ମୁଁ ତାଙ୍କ ପୁଅଙ୍କୁ ନେଇ ବାହାରିବି ଆଉ ଆପଣଙ୍କ ଘରେ ଯାଇ ପହଞ୍ଚିଯିବି। ଦୁଆର ମୁହଁରେ ଆପଣଙ୍କ ଘରର ଝିଅମାନେ ଯେମିତି ବରଣ ଥାଳି ଧରି ଛିଡ଼ା ହେବା ଦରକାର। ଆଉ ହଁ, ଯଦି କହିବେ ପାଞ୍ଜିଟା ମୁଁ ପଠେଇ ଦେଇପାରେ। ସମୟଟା ମିଳେଇ ନେବେ। ଶୁଭ ମୁହୂର୍ତ୍ତ କେତେବେଳେ?
ତମର ଏତେ ବଡ଼ ସାହସ! କି ଉଦ୍ଦେଶ୍ୟ ତମର? ହଁ, ଟଙ୍କା ଦରକାର ତମର? କେତେ ଟଙ୍କା ଦରକାର ତମର? କେତେ ଟଙ୍କା ଦରକାର? ଏଇଟା ଖୁବ୍ ଭଲ ଭାବରେ ଜାଣିପାରିଛି ଯେ ତମେମାନେ ସମସ୍ତେ ଗୋଟେ ର୍ୟାକେଟ୍। ତମେମାନେ ବ୍ଲାକମେଲ୍ କରିବାକୁ ଚାହୁଁଛ, ରାଇଟ୍? ଆମର ମାନ ସମ୍ମାନ ପ୍ରତିପତ୍ତି ସବୁ ନଷ୍ଟ କରିବାକୁ ଚାହୁଁଛ ଆମର।
ଥାଉ, ସମାଜରେ ପ୍ରତିପତି କେଇଟା ଦିନ ସମାଜ ଅଫିସରେ ତ ଚାକିରି, ତାପରେ ପୁଣି ବଡ଼ ବଡ଼ କଥା। ସେଇ ଖବରକାଗଜର ମାଲିକଙ୍କ ସହିତ ମୋର କଥା ଅଛି।
କଣ କହୁଛ ତମେ?
ହଁ, କଥା ଅଛି। ତାଙ୍କ ନାଁରେ ଖୋଲା ଚିଠି ପଠେଇବି। ମୁଁ ସେ ଅଫିସର ମହିଳାଙ୍କୁ ଚିହ୍ନିଛି। ମୁଁ ଜାଣିଛି ସେ ଖୁବ୍ ସାଧାରଣ। ସିଏ ମୋ ସହିତ ରହିବେ। ତାଙ୍କୁ କହିଦେବେ ଏଇ ବୟସରେ ଚାକିରି ଯିବ ତାଙ୍କର। ପିତାଙ୍କ ପରିଚୟ ତ ଦବାକୁ ପଡ଼ିବ। That's it.
Hello hello hello, ଆରେ ଖବରକାଗଜର ମାଲିକମାନେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କି ଆଶ୍ଚର୍ଯ୍ୟ, ଆମେ ହିଁ ତ ଖବରକାଗଜର ମାଲିକ। ସେ କଣ କହୁଛି? ସେ କୁଆଡେ ମତେ ଚିହ୍ନିଛି।
ହଁ, କ'ଣ କହୁଛି?
ଆରେ ସେ କହୁଛି ସେ କୁଆଡେ ଖବରକାଗଜ, ଏଇ ଖବରକାଗଜର ମାଲିକଙ୍କୁ ଚିହ୍ନେ, ସେ ମତେ ଚିହ୍ନିଛି। ସେ କଣ ଭାବିଛି କହିଲ ଏକ୍ଜାକ୍ଟଲି? ତମକୁ ସେ ଭାବୁଛି ଯେ ତମେ ଏଇଠି ଚାକିରି କରୁଛ।
ମୁଁ କିଛି ବୁଝିପାରୁନି।
ଶୁଅ, ଭଲ ଭାବରେ ଶୁଅ। ନିଦରୁ ଉଠିଲା ପରେ ଦେଖିବ ତମ ବାପା ତମ ସାମ୍ନାରେ ଛିଡ଼ା ହେଇଛନ୍ତି। ଆଉ ପୃଥିବୀରେ ବାପ ପୁଅଙ୍କ ସମ୍ପର୍କ ବୋଧହୁଏ ଏକମାତ୍ର ସମ୍ପର୍କ ଯୋଉଠି ଗୋଟିଏ ପୁରୁଷର ଉନ୍ନତିରେ ଅନ୍ୟ ଜଣେ ପୁରୁଷ କେବେ ବି ଈର୍ଷା କରନ୍ତିନି, ହିଂସା କରନ୍ତିନି। ସେଇ ପୁରୁଷଟି ହେଉଛନ୍ତି ବାପା। ଆଉ ଯିଏ ତାଙ୍କର ଉନ୍ନତିର ସବୁବେଳେ କାମନା କରିଥାନ୍ତି, ସେଇ ପୁରୁଷଟି ହେଉଛନ୍ତି ପୁଅ। ମୁଁ ପହଞ୍ଚେଇ ଦେବି। ତମ ନିଦ ଭାଙ୍ଗିଲେ ମୁଁ ତମକୁ ପହଞ୍ଚେଇ ଦେବି। ମୁଁ ପହଞ୍ଚେଇ ଦେବି। I promise Swayambhu. Hello, ହଁ କହ।
କୋଉଠି ଅଛୁ ତୁ? ତୋର ତ ଦେଖା ନାହିଁ। ଲାଗୁଛି ଯେମିତି ଦି ଭଉଣୀ ବିଦା ହେଇଯାଇଛନ୍ତି। ମେହେନ୍ଦି ବିଦା ହେଇଯାଇଛି ଆଉ ତୁ ବି ବିଦା ହେଇଯାଇଛୁ।
ଧରିନି ନା, ମୋର ବି ବିଦାୟ ହେଇଯାଇଛି।
କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। ଆଚ୍ଛା, ଆଜି ସନ୍ଧ୍ୟାରେ ତ ରିସେପସନରେ ଯିବାକୁ ହବ।
ନା ରେ, ସେଠାକୁ ମୁଁ ଆଜି ଯାଇପାରିବିନି।
କାହିଁକି?
କାରଣ ମୁଁ ଅନ୍ୟ ଜାଗାକୁ ଯିବି।
କୁଆଡ଼େ ଯିବୁ ତୁ?
ଜାଣିନି, ଠିକଣା ଜାଣିନି, ନାଁ ଜାଣିନି। ଜଣେ ମତେ ସେଠାକୁ ନେଇଯିବେ, ମୁଁ ତାଙ୍କ ସହିତ ଯିବି।
କଣ କହୁଛୁ ତୁ? ମତେ ସବୁ କିଛି ଯେମିତି ରହସ୍ୟ ଲାଗୁଛି।
ତୁ ଜେଜେମାଙ୍କୁ କହିବୁ ମୁଁ ବଦଳି ଯାଇନି। ମୁଁ କ୍ଷମା ଚାହୁଁଛି। ମୋର ଜଣେ ଅତି ନିଜ ଲୋକର ଅଧିକାର ଫେରେଇ ଦେବାର ଲଢ଼େଇ ଚାଲିଛି। ଏଇ ଲଢ଼େଇରେ ମୁଁ ଜିତିବା ପରେ ହିଁ ଫେରିବି।
ହ୍ୟାଲୋ ହ୍ୟାଲୋ, ଶୁଣ, ହ୍ୟାଲୋ। ଆଶ୍ଚର୍ଯ୍ୟ, କଣ ଇଆଡୁ ସିଆଡୁ ସବୁ ଗପିଲା? କଣ ହେଇଛି? କୋଉ ଲଢେଇ? କାହା ଅଧିକାର ଫେରେଇବ ସିଏ?
ଭାରି ତ ବଡ ନାତୁଣୀ ବଡ ନାତୁଣୀ ହଉଥିଲ, ହଁ? ସେ କୋଉଠି? ତାର ତ ଦେଖା ଦର୍ଶନ ନାହିଁ। କୋଉଠି ଅଛି ସିଏ? ଘରେ ଆଜି ଏତେ ବଡ କାର୍ଯ୍ୟକ୍ରମ, ଆମେ କନ୍ୟା ଯାତ୍ରୀ ହେଇ ତାଙ୍କ ଘରକୁ ଯିବା। ଏତେ ଗୁଡାଏ ଭାର ଯିବ, ସବୁ ଜିନିଷପତ୍ର ଯିବ, ରିସେପସନ ହବ, ପାର୍ଟି ହବ, ଘରେ ଏତେ କାମ, ଆଉ ଘରର ବଡ ଝିଅ ଚାଲି ଯାଇଛି। ତାର ତ କିଛି ଦାୟିତ୍ୱ ନାହିଁ ମୁଁ ଦେଖୁଛି।
ଦାୟିତ୍ୱ ନାହିଁ କାହିଁକି କହୁଛ? ଭାରତ ଗାଡ଼ିରେ ଚାଲିଗଲାଣି, ଆଉ ଖାଲି ଚତୁର୍ଥୀ ସାଜିଯିବ।
ମଉମା, ତୁ ସବୁବେଳେ ଜାଗୃତିର ସପୋର୍ଟ ନେଇକି କଥା କହୁଛୁ। ଦେଖ, ତତେ ଟିକେ ବୁଝିବାକୁ ପଡ଼ିବ। କୌଣସି ପର୍ସନାଲ କଥା କି ଈର୍ଷାରେ ମୁଁ ଏସବୁ କଥା କହୁନି। ଈର୍ଷା କରିବାରେ ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଏଇଟା ତ ସତ କଥା ଯେ ତୁ ସବୁବେଳେ ଜାଗୃତିକୁ ପ୍ୟାମ୍ପରିଂ ହିଁ କରୁଛୁ। ଜାଗୃତି ଖୁବ୍ ଭଲ ଝିଅ, ଜାଗୃତି ଏଇଆ, ଜାଗୃତି ସେଇଆ, ପରିବାରର ଅହଙ୍କାର, ପରିବାରର ମାନ ମର୍ଯ୍ୟାଦା ଉଚ୍ଚ କରିଦବ। କୁଆଡ଼େ ଗଲା? କୋଉଠି ଅଛି ଜାଗୃତି? ତାପରେ ଫୋନ କରି ଚାଲିଛି, ଉତ୍ତର ଦଉନି। ଜଷ୍ଟ ଉତ୍ତର ହିଁ ଦଉନି। ସେ କଣ ଚାହୁଁଛି କେଜାଣି, ମୁଁ ତ ବୁଝି ହିଁ ପାରୁନି।
ତୁ ବୋଧେ ଭୁଲି ଯାଉଛୁ, ତୁ ତୋ ଆଈ ସାମ୍ନାରେ ଠିଆ ହେଇ କଥା ହଉଛୁ, ଆଉ କାହା ଉପରକୁ ଆଙ୍ଗୁଠି ଉଠଉଛୁ? ହଁ, ତୋର ସାହସ ଦେଖି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ତୋ ମାମୁଁ ମାଇଁ ବି ମୋ ସହିତ ଏଭଳି ଭାବରେ କଥା ହୁଅନ୍ତିନି। ଏ ଯୁଗର ପିଲାମାନେ ଯେ କଣ ଏମିତି ହେଲେଣି, ଭଦ୍ରାମି ଫଦ୍ରାମି ସବୁ ଭୁଲିଗଲଣି ନା କଣ?
ଆଈ, ତମେ ମତେ ସେ ଯୁଗ ଦେଖାଅନି ତ।
ଉପାସନା, ଜେଜେମାଙ୍କ ସହ ଠିକ୍ ଭାବରେ କଥା ହ।
ଏଇ, କଣ ଠିକ ଭାବରେ କଥା କହିବି କହ? କଣ ଠିକ ଭାବରେ କଥା କହିବି? ମାମୁଁ ମାଇଁଙ୍କୁ ଦେଖୁଛୁ ତ, ମାଇଁଙ୍କୁ ଏକୁଟିଆ ସବୁ କାମ କରିବାକୁ ପଡୁଛି।
କାହିଁକି କାମ କରିବନି? କାହିଁକି କାମ କରୁ ଟିକେ। ସାରା ଜୀବନ ତ ଆଉ ଜାଗୃତି ଘର କାମ କରିବନି। ସାବତ ମା ହିଁ ଝିଅଟାକୁ ସେଇ ପିଲାଟି ବେଳୁ ଘର କାମରେ ଲଗେଇ ଦେଇଛି। ବାସନ ମଜଉଛି, ଘର ପୋଛଉଛି। ଝିଅଟା ଜୀବନରେ କେତେ କଷ୍ଟ କରିଛି, ପାଠ ପଢିଛି, ସେ କଥା ମୁଁ ଜାଣିଛି। ସାରା ରାତି ଅନିଦ୍ରା ହେଇ ପାଠ ପଢୁଥିଲା ସେ।
ଥାଉ ଥାଉ, ତା ବିଷୟରେ ଏତେ କଥା କହିବା ଦରକାର ନାହିଁ। ରାତି ଅନିଦ୍ରା ହେଇ ପାଠ ପଢୁଥିଲା କାହିଁକି ପଢିନଥାନ୍ତା? ଆଉ କଣ ଯେ ସବୁ ପଢିଛି ସେ କଥା କିଏ ଜାଣେ।
ଆଉ ଏଇଟା ବି ଠିକ୍, ସିଏ ଠିକ୍ କୋଉ ବିଷୟ ନେଇ ପାଠ ପଢ଼ିଛି ଆମେ ସେ କଥା କେହି ବି ଜାଣିନୁ। ବେଳେବେଳେ ନା ମତେ ତାକୁ ଖୁବ୍ ମିଷ୍ଟେରିୟସ୍ ଲାଗେ, ମାନେ କିଛି ଗୋଟେ ଲୁଚଉଛି, ଠିକ୍ କୋଉ ବିଷୟ।
ଥାଉ, ଏସବୁ କଥା ଥାଉ ଏବେ।
ଥାଉ ନୁହଁ, ମେହେନ୍ଦୀକୁ ଦେଖି ଜାଗୃତି ବହୁତ କିଛି ଶିଖିବା ଦରକାର ଯେ କେମିତି ଆଡଜଷ୍ଟ କରିବାକୁ ହୁଏ, କେମିତି ସମସ୍ତଙ୍କୁ ନେଇ ଚଳିବାକୁ ହୁଏ। ଏଇଟା ଗୋଟେ ଝିଅର ସବୁଠୁ ଭଲ ଗୁଣ ଯେ ଶାଶୁ ଘରକୁ ଯାଇ କେମିତି ଭାବରେ ଆଡଜଷ୍ଟ କରି ଚଳିବାକୁ ପଡେ।
ହ୍ୟାଲୋ,
କିଏ କହୁଛ?
ମୁଁ ମୋମା କହୁଛି।
ଓ, ତମେ ମେହେନ୍ଦୀର ଭଉଣୀ ତ?
ହଁ।
ମୁଁ ମେହେନ୍ଦୀର ଶାଶୁ କହୁଛି। ତମ ବାପା ମାଙ୍କୁ ଫୋନରେ ପାଇଲିନି।
ମମ୍ ତ ରୋଷେଇ କରୁଛନ୍ତି ଆଉ ବାବା ଟିକେ ବାହାରକୁ ଯାଇଛନ୍ତି, କନ୍ୟାଯାତ୍ରୀ ଯିବାର ଅଛି ତ। ଆଚ୍ଛା, ପ୍ରିପାରେସନ୍ ସବୁ ଆରମ୍ଭ ହେଲାଣି?
ନା ନା, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତମେମାନେ କେହି ଆସିଲନି?
ଆମେ ଯାଇ ପହଞ୍ଚୁଛୁ।
ଶୁଣ ନା ମୋମା, ମୁଁ କହୁଥିଲି କି ତମ ଘରର ବଡ଼ ଲୋକ କେହି ଅଛନ୍ତି? ଟିକେ କଥା ହେଇଥାନ୍ତି।
ହଁ ହଁ, ଜେଜେମା ଅଛନ୍ତି।
ହଁ, ଟିକେ ଦବ କି ଫୋନଟା?
ଜେଜେମା।
ହଁ, ହ୍ୟାଲୋ।
ହଁ ମାଉସୀ, ମୋ ପ୍ରଣାମ ନେବେ।
ହଁ, କୁହନ୍ତୁ, କିଏ କହୁଛନ୍ତି?
ମୁଁ ମେହେନ୍ଦୀର ଶାଶୁ କହୁଛି।
ହଁ, କୁହନ୍ତୁ।
କହୁଥିଲି ଯେ ଆପଣଙ୍କ ଝିଅ
କଣ କିଛି ଅସୁବିଧା?
ନା, ସମସ୍ୟା ନୁହେଁ, ପ୍ଲିଜ୍ ଆପଣ ଭାବିବେନି ଯେ ମୁଁ କୌଣସି ପ୍ରକାର କମ୍ପ୍ଲେନ୍ କରୁଛି। ମୁଁ ଜଷ୍ଟ କଥାଟାକୁ ଟିକେ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛି। ସମସ୍ୟାଟା ହେଉଛି, ମାନେ ମୁଁ କହୁଥିଲି ଯେ ଚତୁର୍ଥୀର ଅନୁଷ୍ଠାନଟା ଯେମିତି ଖରାପ ନ ହେଇଯାଉ।
କାହିଁକି?
କୌଶିକି ଘରେ ନାହିଁ ବୋଲି ଗୋଟେ ସମସ୍ୟା ସୃଷ୍ଟି ହେଇଛି। କ'ଣ କି ଆମର କୌଶିକୀ ବହୁତ ବ୍ୟସ୍ତ ମଣିଷ, ସେ ସବୁବେଳେ କାମରେ ବ୍ୟସ୍ତ ଥାଏ।
କହିପାରନ୍ତି, କାମ ହେଉଛି ତାର ଜୀବନର ସବୁ କିଛି। ଏତେ ୱାର୍କହୋଲିକ୍ ଗୋଟେ ଝିଅ ସେ, ଆଉ ତାର ସାଙ୍ଗ ହେଉଛି ତା ଝିଅ କଣ୍ଢେଇ। ତା ଛଡ଼ା ତା ଜୀବନରେ ଆଉ କିଛି ନାହିଁ।
କ'ଣ କିଛି ଅସୁବିଧା ହେଇଛି?
ମାଉସୀ, ଆପଣ କିନ୍ତୁ ମୋତେ ପ୍ଲିଜ୍ ଭୁଲ ବୁଝିବେନି। ଦେଖନ୍ତୁ, ମୁଁ କିନ୍ତୁ କଥାଟାକୁ ଜଷ୍ଟ ମ୍ୟାନେଜ କରିବାକୁ ଚେଷ୍ଟା କରୁଛି। ଆପଣଙ୍କ ଝିଅ ମାନେ ମେହେନ୍ଦି ଜିଦ୍ ଧରିଛି ଯେ କୌଶିକୀ ରୋଷେଇ ନ କଲେ, I mean, ସିଏ ଚାହୁଁଛି ଯେ ଚୁଙ୍ଗୁଡ଼ି ମାଛର ମଲାଇ କରି ଆଉ ଚୁନା ମାଛ ଭଜା କୌଶିକୀ ରାନ୍ଧିବ। ଟିକେ ଯଦି ଆପଣଙ୍କ ଘର ତରଫରୁ ତାକୁ ଟିକେ ବୁଝେଇ ପାରନ୍ତେ।
ମାନେ?
ମାନେ କୌଶିକୀ ତ ଘରେ ସେମିତି କେବେ ରୋଷେଇ କରେ ନା। ସେ ରୋଷେଇ କଲେ କିନ୍ତୁ ଖୁବ୍ ଭଲ ରୋଷେଇ କରେ, କିନ୍ତୁ ତାକୁ ସମୟ କେତେବେଳେ ମିଳେ? ଏଇ ଯୋଉ ଆଜି ମେହେନ୍ଦି କହୁଛି ଯେ ଚୁଙ୍ଗୁଡ଼ି ମାଛର ମଲାଇ କରି ଚୁନା ମାଛ ଭଜା କୌଶିକୀ ରୋଷେଇ ନ କଲେ ହବନି, ସେ ଜିଦ୍ ଧରିଛି। ତାର ତ ଟିକେ ବୁଝିବା ଦରକାର ଯେ ସେ କରିବ କେତେବେଳେ, ତାର ସମୟ କାହିଁ? ସେ ତେବେ ଅଫିସରେ ଅଛି, ଏତେ ବଡ଼ ଗୋଟିଏ ବିଜନେସ୍ ଏମ୍ପାୟାର ଚଲଉଛି ସେ। କିନ୍ତୁ ମେହେନ୍ଦି ଜିଦ୍ ଧରିଛି, କୌଶିକୀ ଯଦି ରୋଷେଇ ନ କରିବ ତାହେଲେ ଚତୁର୍ଥୀ ରନ୍ଧାର ଖାଇବାଟା ସେ ରେଷ୍ଟୁରାଣ୍ଟରେ ଯାଇ ଖାଇବ।
ଇଏ କ'ଣ କହୁଛନ୍ତି ଆପଣ? ଏମିତି ଶିକ୍ଷା ତ ସେ ପାଇନି। ଆପଣ ଟିକେ ତାକୁ ଫୋନଟା ଦେଲେ।
ନା ନା, ମୁଁ ତାକୁ ଫୋନଟା ଦବାକୁ ଚାହୁଁନି।
କାହିଁକି ଦବାକୁ ଚାହୁଁନାହାନ୍ତି? ତା ମାନେ ମୋ ଶାଶୁ ମା ଫୋନ କରି ମୋ ବାପ ଘର ଲୋକଙ୍କୁ ସବୁ କଥା କହୁଛନ୍ତି। ଦିଅ ଫୋନଟା।
ମେହେନ୍ଦି, ଭୁଲି ଯାନା ତୁ କାହା ସହିତ କଥା ହଉଛୁ। ତୁ ଏମିତି କଥା ହଉଛୁ କାହିଁକି?
ଫୋନଟା ତାକୁ ଦିଅନ୍ତୁ।
ତୋ ଜେଜେମା ତୋ ସହିତ କଥା ହେବେ।
ମେହେନ୍ଦି, ଶାଶୁ ଘରକୁ ଯାଉ ଯାଉ ଆରମ୍ଭ କରିଦେଲୁ? ହାଁ, ପୁରା ନିଜ ମା ଭଳିଆ ଆରମ୍ଭ କରିଦେଇଛୁ। ସମସ୍ତଙ୍କୁ ଜଳେଇ ପୋଡ଼ି ଖାଇବୁ, ତାପରେ ଯାଇ ମନ ଶାନ୍ତି ହବ ତୋର।
ନିଶ୍ଚୟ, ମୋ ସଂସାର କଥା ତ ମୁଁ ବୁଝିବି।